ତେବେ ଓଡ଼ିଶା ଉପକୂଳ ମୁହାଁ ବାତ୍ୟା ଫନି। ଏହାରି ଭିତରେ ଯେତିକି ସମୟ ଗଡ଼ୁଛି, ସେତିକି ଆଗକୁ ବଢ଼ି ବଢ଼ି ଚାଲିଛି ଫନି। ବର୍ତ୍ତମାନ ସ୍ଥିତି କ'ଣ ଜାଣିବା ପାଇଁ ଗୋପାଳପୁର ଡପଲର ରାଡ଼ାର ସେଣ୍ଟରକୁ ଯିବା। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏବେକାର ସ୍ଥିତି କ'ଣ ଫନିର? କିଛି ଅପଡେଟ୍ ସେଠାରୁ ମିଳିପାରୁଛି ଆପଣଙ୍କୁ?
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହି ରଖିବା ଯେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଅଧିକ କିଛି ଜାଣିବା ପାଇଁ, ତାହା ହେଲା ବାତ୍ୟା ଫନି। ତ ସେ ସମ୍ପର୍କରେ ଅଧିକ ଆମେ ତଥ୍ୟ ଦେବା ଆମର ଅଗଣିତ ପ୍ରିୟ ଦର୍ଶକ, ଯେଉଁମାନେ କି ଆମ ସହିତ ଲଗାତାର ଭାବେ ଯୋଡ଼ି ହେଉଛନ୍ତି, ଆମେ ଯେଉଁମାନଙ୍କୁ ଲଗାତାର ଭାବେ ଆମେ ଅପଡେଟ୍ ତଥ୍ୟ ମଧ୍ୟ ଦେଉଛୁ। କାରଣ ଆମ ସହିତ ଯୋଡ଼ି ହେଉଛନ୍ତି ଏଇ ଡପଲର ସେଣ୍ଟର ଯିଏ ବରିଷ୍ଠ ବୈଜ୍ଞାନିକ ଅଛନ୍ତି ଉମାଶଙ୍କର ଦାସ ସାର୍। କ'ଣ କହିବେ ଯେ ଗୋଟେ ପୁଣି ଥରେ ଗୋଟେ କନଫ୍ୟୁଜନ ଗୋଟେ ସୃଷ୍ଟି ହେଉଛି ଯେ ପ୍ରକୃତରେ ସେଇଟା ହିଟ୍ କୋଉଠି କରିବ? କାରଣ ଗୋଟିଏ ସୋର୍ସରୁ ଖବର ମଧ୍ୟ ଆସୁଛି ଯେ ସେଇଟା କୁଆଡ଼େ ଆମର ଗଞ୍ଜାମ ଆଉ ପୁରୀର ଗୋଟେ ଯେଉଁ ସୀମା ରହିଛି, ବିଶେଷ କରି ପ୍ରୟାଗୀ ଅଞ୍ଚଳ, ଖଲିକୋଟ ଅଞ୍ଚଳ, ସେଇ ସ୍ଥାନରେ କୋଉଠି ଗୋଟେ ହିଟ୍ କରିବ ବୋଲି ଏ ପ୍ରକାର ଗୋଟେ ସୂଚନା ମଧ୍ୟ ଆମ ପାଖର ଆମର ହସ୍ତଗତ ହେଉଛି। କ'ଣ ସାର୍ ପ୍ରକୃତରେ ରହିଛି ସ୍ଥିତି?
ବର୍ତ୍ତମାନ ଯାହା ରହିଛି, ତାର ଗତିପଥ ଯେଉଁ ଅଛି, ଆମର ସ୍ପିଡ୍ ରହୁଛି 15 କିଲୋମିଟର ପର ଏବଂ ସେ ନର୍ଥ ନର୍ଥ ଇଷ୍ଟୱାର୍ଡ଼ ମୁଭ୍ କରୁଛି। ତେଣୁ ଅନୁମାନ କରାଯାଉଛି କି ପୁରୀର ଦକ୍ଷିଣ ଭାଗକୁ ୟା ଯେଉଁଟା ଆମର ଷ୍ଟାର୍ଟିଂରୁ ଯେଉଁଟା କଣ୍ଟିନ୍ୟୁ କରୁଥିଲା ଆମର
ସେ ଗୋଟିଏ ଆପଣ ଷ୍ଟିକ୍ ଅପ୍ ରହୁଛନ୍ତି, କାରଣ 3 ଦିନ ତଳେ ମଧ୍ୟ କହୁଥିଲେ, ସେଇ କଥା ମଧ୍ୟ ଆଲୋଚନା ହେଉଥିଲା, ଆଜି ଦିନ ତମାମ ହେଉଥିଲା, ଗତକାଲି ମଧ୍ୟ ଆଲୋଚନା ହେଉଥିଲା ଯେ ପୁରୀର ଦକ୍ଷିଣ ଭାଗରେ ସେଇଟା ହିଟ୍ କରିବ ବୋଲି। କିନ୍ତୁ ଆଉ ଗୋଟେ କଥା ଉଠୁଛି, ଯେତେବେଳେ ସେଇ ଯେଉଁ ସାମୁଦ୍ରିକ ଝଡ଼ ଯେଉଁ ମୁଭ୍ କରୁଛି, ତାର ଯେଉଁ ବେଗଟା କେତେବେଳେ କମି ଯାଉଛି, କେତେବେଳେ ବଢ଼ି ଯାଉଛି। ଯଦି କମିଯାଏ ବେଗ, ତ ବର୍ତ୍ତମାନ ବେଗ ତାର କେତେ ଅଛି? ଆଉ ଯଦି କମେ, ତାହେଲେ ତାର ଡିରେକ୍ସନ ଚେଞ୍ଜ ହେବାର ସମ୍ଭାବନା ଅଛି କି?
ଯେହେତୁ ବର୍ତ୍ତମାନ ଆମର କିଛି ଲାଷ୍ଟ 6 ଘଣ୍ଟାର ଯେଉଁ ବୁଲେଟିନ୍ ଥିଲା, ତାର ଥିଲା ସ୍ପିଡ୍ ଥିଲା 17 କିଲୋମିଟର ପର ଆୱାର। ବର୍ତ୍ତମାନ ଯେଉଁ ଆମ ପାଖରେ ଯେଉଁ ବୁଲେଟିନ୍ ଅଛି, ଲାଷ୍ଟ ବୁଲେଟିନ୍ ଯେଉଁଟାକି 9 ଆୱାର୍ସ IST 9ଟା ବେଳେ ଯେଉଁଟା ହସ୍ତଗତ ହେଇଥିଲା, ସେଥିରେ ଅଛି 15 କିଲୋମିଟର। ତ ଆମେ କମ୍ପେୟାର କଲେ ଦେଖିବା କି ୱିଣ୍ଡ ସ୍ପିଡ୍ ବହୁତ, ମାନେ ଆମର ଯେଉଁ ତାର ବେଗ ରହିଛି ବହୁତ ଅଧିକା ରହୁଛି। ତେଣୁ ଅନୁମାନ କରାଯାଉଛି ତାର ଗତିପଥର କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଏବଂ ସେ ପୁରୀର ଦକ୍ଷିଣ ଭାଗକୁ ଗୋପାଳପୁର ଚାନ୍ଦବାଲି ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ଆସନ୍ତୁ।
ମଧ୍ୟ କାଲି କିଛି ଗୋଟେ ଆଶଙ୍କା ସୃଷ୍ଟି ହେଇଥିଲା, କାଳେ ତାର ଗତିପଥ ବଦଳିଯିବ, କାରଣ ତାର ଯୋଉ ଆପଣ ଯୋଉ କହୁଛନ୍ତି ତା ବେଗଟା କାଲି ଟିକେ କମି ଯାଇଥିଲା, ଯାହାକି ଆମେ ଆଲୋଚନା ବେଳେ ସେ କଥା ଉପରେ ମଧ୍ୟ ଆମେ ଆଲୋଚନା କରିଥିଲେ।
ଯେହେତୁ ବର୍ତ୍ତମାନ କାଲି ଯେଉଁଟା ଆମେ ଲୋକେସନ୍ ଥିଲା ବହୁତ ଗଭୀର ସମୁଦ୍ରରେ ଥିଲା, ତେଣୁ ଗତିପଥର ପରିବର୍ତ୍ତନ ଗତକାଲି ହେଇଥିଲେ, ଯେଉଁଟା ପରିବର୍ତ୍ତନ ହେଇଥିଲା ଯେଉଁଟା କହୁଥିଲେ, ସେଇଟା ତାର ପ୍ରଭାବରୁ ହିଁ ସେ ଓଡ଼ିଶାମୁଖୀ ହେଇଛି, ଗତିପଥଟା ପରିବର୍ତ୍ତନ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁଟା ଯେହେତୁ ଆମର ସ୍ପିଡ଼ଟା ରହୁଛି 15 କିଲୋମିଟର ପର ଆୱାର, ତେଣୁ କୌଣସି ପରିବର୍ତ୍ତନର ଆମର ସୂଚନା ନାହିଁ ସେମିତି।
ତ ଆମର ଯୋଉ ଦର୍ଶକମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ, ସେମାନେ ମଧ୍ୟ ପୁଣି ଥରେ ଜାଣିବା ପାଇଁ ଚାହିଁବେ, ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବେ, ଯୋଉ କଥା ଉଠିଛି ଯେ ଆସନ୍ତାକାଲି ସକାଳ 8:30ରୁ 11:30 ମଧ୍ୟରେ ସେଇ ଯୋଉ ପୁରୀର ଦକ୍ଷିଣ ଭାଗରେ ଲ୍ୟାଣ୍ଡଫଲ୍ କରିବ ବୋଲି କହୁଛନ୍ତି, ସେଥିରେ ବି ଆପଣ ଷ୍ଟିକ୍ ଅପ୍ ହେଉଛନ୍ତି ନା ଆଉ କାରଣ ଆହୁରି ବି ମଧ୍ୟ ସମୟ ଅଛି ହାତରେ, କିଛି ବି ପରିବର୍ତ୍ତନ ହେବାର ସମ୍ଭାବନା ଅଛି ବୋଲି ଆମେ କହିପାରିବା?
ଆମର ଯେଉଁ ରହୁଛି, ଆମର ଆକଳନ ଯେଉଁ ହେଉଛି, ଆମର ଏଭରେଜ ସ୍ପିଡ୍, ଆମେ ଅନୁମାନିକ ଯେଉଁ ସ୍ପିଡ୍ ରହୁଛି, ତାର ଅନୁସାରେ ହିଁ ଆମର ଟାଇମଟା ଡିସାଇଡ୍ ହେଉଛି, ଯେଉଁଟାକି ଆମର ସକାଳ 8:30ରୁ 11:30 ପର୍ଯ୍ୟନ୍ତ ଆମର ରହିବ ଲ୍ୟାଣ୍ଡଫଲ୍ର ଟାଇମ୍। ତ ଲ୍ୟାଣ୍ଡଫଲ୍ ହେଲା ପରେ ଯେଉଁଟା ଅନୁମାନ ଉତ୍ତର ପୂର୍ବ ଦିଗରେ ଗତି କରିବ, ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ମୁହାଁ ହେବ ଆଉ ସେଇ ଟାଇମ୍ରେ ୱିକ୍ ମଧ୍ୟ ହେଇଯିବ। ତେଣୁ ଆମର ସେମିତି କିଛି ତାର ଗତିପଥର ପରିବର୍ତ୍ତନ ହେବାର କୌଣସି ଆଶଙ୍କା ନାହିଁ।
ତ ଆଚ୍ଛା, ସେଇ ସମୟରେ ଯେତେବେଳେ କି ସେଟା ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କରି କିଛି ସମୟ ପୂର୍ବରୁ ସାଧାରଣତଃ ପବନର ବେଗ ବଢ଼ି ଯାଇଥାଏ, ବର୍ଷା ମଧ୍ୟ ହୋଇଥାଏ, ଲଗାତାର ବର୍ଷା ମଧ୍ୟ ହୋଇଥାଏ। କାରଣ ଆମେ ଏ କଥା ସବୁ କହୁଛୁ ଯେ ପୂର୍ବରୁ ଯେଉଁ ଆମେ ସାମ୍ନା କରିଛୁ ତିତିଲି ବାତ୍ୟା, ହୁଡୁହୁଡ ବାତ୍ୟା, ଫାଇଲିନ୍ ବାତ୍ୟା, ତାକୁ ଦୃଷ୍ଟିରେ ଆମେ ପୁଣି ଥରେ ଜାଣିବା ପାଇଁ ଚାହୁଁଛୁ, ଆମର ଦର୍ଶକମାନେ ମଧ୍ୟ ପୁଣି ଥରେ ଜାଣିବା ପାଇଁ ଚାହିଁବେ ଯେ ସେମିତି କିଛି ପ୍ରଭାବ ରହିବ କି ଯେ ତୁହାକୁ ତୁହା ବର୍ଷା ହେଉ କିମ୍ବା ଲଗାତାର ବର୍ଷା ହେଉ କିମ୍ବା ପବନର ବେଗ ବଢ଼ିଯିବାଟା। ତ ଆସିବା ପୂର୍ବ କଥା ଆମେ କହୁଛୁ, ଆସିବା ପୂର୍ବ କଥା, ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେଇ ସମୟର କଥା।
ଆସିବା ପୂର୍ବରୁ ଆମର ବର୍ତ୍ତମାନ ଯାହା ୱିଣ୍ଡ ସ୍ପିଡ୍ ରହୁଛି, ଆମର ଯାହା ଅନୁମାନିକ ୱିଣ୍ଡ ସ୍ପିଡ୍ ରହୁଛି, ବର୍ତ୍ତମାନ କୋଷ୍ଟାଲ ଯେଉଁ ରିଜନ୍ ରହିଛି, ଓଡ଼ିଶାର କୋଷ୍ଟାଲ ରିଜନ୍ ଆମର 60ରୁ 70 ରହୁଛି ଆଉ 80 କିଲୋମିଟର ଯେଉଁ ଗଷ୍ଟିଂ କରିବ। ଆଉ ଆସନ୍ତାକାଲି ଯେଉଁଟା ଆମର ରହୁଛି, ଆମର ଯେଉଁ ପୁରୀର ଯେଉଁ ଆଖପାଖ ଯେଉଁ ରହୁଛି ଜିଲ୍ଲା ଗୁଡ଼ିକ ରହୁଛି, ଆପଣ ଦେଖିବେ ଗଞ୍ଜାମ, ଜଗତସିଂହପୁର ହେଲା, ଆପଣଙ୍କର ଖୋର୍ଦ୍ଧା ହେଲା, ପୁରୀ, ଏଇ ଯେଉଁ ଲ୍ୟାଣ୍ଡଫଲ୍ ଏରିଆ ଛାଡ଼ିକି ଏଇ ପାଖ ତା ଦ୍ୱାରା ପ୍ରଭାବିତ ହେବ। ଏବଂ ଯେଉଁଟା ଆମେ ମୂଳରୁ କହୁଥିଲୁ ଯେ 140ରୁ 150, ଗଷ୍ଟିଂ କରିବ 160, ସେଇଥିରେ ହିଁ ଆମେ ଷ୍ଟିକ୍ ହେଇକି ରହୁଛୁ। ଏବଂ ଯେଉଁ ଲ୍ୟାଣ୍ଡଫଲ୍ ପାଖାପାଖି ଏରିଆରେ ଯେଉଁଟା ରହୁଛି 170 to 180, gusting up to 200 kilometre ରହିବ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ସାଧାରଣତଃ ବାତ୍ୟା କହିଲେ ଆମର ଗଞ୍ଜାମ ଜିଲ୍ଲାର ଗୋପାଳପୁର ଅଞ୍ଚଳକୁ ବୁଝାଉଥାଏ, କାରଣ ଆପଣଙ୍କ ଫାଇଲିନ୍ ବାତ୍ୟା କଥା କୁହନ୍ତୁ, ସେଇଟା ହିଟ୍ କରିଥିଲା, ଆପଣଙ୍କର ତିତିଲି ବାତ୍ୟା ମଧ୍ୟ ନେରୁଲି ସେଠୁ ଯାଇଥିଲା। ଏସବୁ ଯେଉଁ ରହିଛି, ଯେଉଁ ବର୍ତ୍ତମାନ ଯେଉଁ ସେ ସମୟ ବି ଧୀରେ ଧୀରେ ଆସିଗଲାଣି। ତ ସମୁଦ୍ର ଯେଉଁ ପ୍ରକାର ଅଶାନ୍ତ ରହିବା କଥା, ବର୍ତ୍ତମାନ ଯାହା ଆମେ ଦେଖୁଛୁ ସ୍ଥିତି, ବର୍ତ୍ତମାନ ଯାହା ଦେଖୁଛୁ ଚିତ୍ର, ଯାହା ଦେଖୁଛୁ, ସେ କୂଳ ସାରିଲାଣି। ଏ ଯେଉଁ ଆପଣଙ୍କର ଯେଉଁଠି ପର୍ଯ୍ୟଟକମାନେ ବସୁଛନ୍ତି, ଗ୍ୟାଲେରୀ ଯେଉଁ ତିଆରି କରାଯାଇଛି, ସେ ତଳେ ଆସିକି ଲହଡ଼ା ପିଟୁଛି। ତ ଆହୁରି ଅଶାନ୍ତ ହେବାର ସମ୍ଭାବନା ରହିଛି କି?
ନିଶ୍ଚୟ। ଲ୍ୟାଣ୍ଡଫଲ୍ ଟାଇମ୍ରେ ଯେତେବେଳେ ଆମର ଯେଉଁ ସାଇକ୍ଲୋନ୍ ରହୁଛି, ଲ୍ୟାଣ୍ଡଫଲ୍ ଟାଇମ୍ରେ ହିଁ ଯେଉଁ ଜୁଆରର ହାଇଟ୍ ଥାଏ, ସେଇଟା ସବୁଠାରୁ ଅଧିକା ଥାଏ ଲ୍ୟାଣ୍ଡଫଲ୍ ଟାଇମ୍। କାରଣ ମ୍ୟାକ୍ସିମମ୍ ଯେଉଁ ପ୍ରେସର ଯେଉଁଟା ରହୁଛି, ମ୍ୟାକ୍ସିମମ୍ ସଷ୍ଟେଣ୍ଡ ୱିଣ୍ଡ ସ୍ପିଡ୍ ରହୁଛି, ସେଇଟା ଲ୍ୟାଣ୍ଡଫଲ୍ ଟାଇମ୍ରେ ରହୁଛି। ତ ଆମର ଯେଉଁଟା ରହିଛି, ଅନୁମାନ କରାଯାଇଛି 1.5 ମିଟର ବା 4 ଫିଟ୍, ଆପ୍ରୋକ୍ସିମେଟଲି 4 ଫିଟ୍ ଯେଉଁଟା ସେଇ ସମୟରେ ହିଁ ମ୍ୟାକ୍ସିମମ୍ ରହିବ। ତେଣୁ ଲ୍ୟାଣ୍ଡଫଲ୍ କାଲି ଯେଉଁ ସକାଳ 8:30ରୁ 11:30, ସେଇ ସମୟରେ ଜୁଆରର ପ୍ରଭାବ ଅତ୍ୟଧିକ ରହିବ ବୋଲି ଅନୁମାନ କରାଯାଉଛି।